ଗୋଟିଏ ଜଙ୍ଗଲରେ ଏକ ଶାଗୁଣା ବାବା ଥିଲା। ସେ ଚଢ଼େଇମାନଙ୍କୁ ମାରିକି ଖାଉଥିବାରୁ ତା ପାଖକୁ କେହି ବି ଆସୁନଥିଲେ ଏବଂ ଶାଗୁଣା ବାବାଠାରୁ କିଛି ଦୂରରେ ଗୋଟେ ପାରା ବାବା ରହୁଥିଲେ। ସେ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ ସାହାଯ୍ୟ କରୁଥିବାରୁ ତା ପାଖକୁ ଅନେକ ଜୀବଜନ୍ତୁ ଯାଆନ୍ତି। ଏ ଦୃଶ୍ୟ ଶାଗୁଣା ଦେଖି ସହିପାରେନା। ଗୋଟେ ଦିନ ଶାଗୁଣା କହିଲା,
ଆବେ, ଏ ଜଙ୍ଗଲର ସମସ୍ତ ଜୀବଜନ୍ତୁ ସେ ପାରା ବାବା ପାଖକୁ ଯାଉଛନ୍ତି ଏବଂ ମୋ ପାଖକୁ କେହି ବି ଆସୁନାହାନ୍ତି। ତେଣୁ ଶିକାର କରିବା କଷ୍ଟକର ହୋଇପଡ଼ୁଛି। ଏମିତିରେ ବି ମୋର ବୟସ ହୋଇଗଲାଣି। ଏ ବୟସରେ ଘରେ ବସି ଖାଦ୍ୟ ଖାଇବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏପରି କହି ଶାଗୁଣା ନିଜର ମନ୍ତ୍ର ମାଧ୍ୟମରେ ଗୋଟିଏ ଭୂତିଆ ମୂଷା ପ୍ରକଟ କଲା ଓ ତାପରେ ମୂଷା କହିଲା,
ଆରେ, ମୁଁ କିଏ? ମୋ ନାଁ କଣ? ମୁଁ କେଉଁଠିକି ଆସିଛି ଓ ତୁମେ କିଏ?
ଆରେ ଆରେ, ରହିଯା ମୂଷା, ତତେ ଏଠାକୁ ମୁଁ ଆଣିଛି। ଆଜିଠାରୁ ମୁଁ ହେଉଛି ତୋ ମାଲିକ ଓ ମୁଁ ଯାହା ବି କହିବି ତୁ ତାକୁ ମାନିବୁ। ତ ଶୁଣ, ତୁ ଜଙ୍ଗଲରେ ବୁଲି ବୁଲି ମୋ ପାଇଁ ଖାଦ୍ୟ ସଂଗ୍ରହ କରିବୁ ଓ ମୁଁ ତାକୁ ଖାଇବି।
ଠିକ ଅଛି ମାଲିକ, ଆଜିଠାରୁ ମୁଁ ପ୍ରତ୍ୟେକ ଦିନ ବହୁତ ସାରା ଖାଦ୍ୟ ଆଣିଦେବି ଓ ତମେ ଏଠାରେ ଆରାମରେ ରହି ଖାଦ୍ୟ ଖାଇବ।
ଏପରି କହି ମୂଷା ସେଠାରେ ରହିଲା ଏବଂ ରାତି ହେବା ପରେ ରାଜୁ ନାମରେ ଗୋଟିଏ ମଦୁଆ ଚଢ଼େଇ ମଦ ପିଇ ଆସୁଥିଲା।
ଆରେ, ଯିଏ ନ ପିଏ ମଦ ତା ବଅଁଶଟା ଗଧ। ଆଉ ମଦ ପିଇବାର ଯେଉଁ ମଜା, ତାକୁ କେହି ବି ଜାଣିପାରିବେ ନାହିଁ। ମୁଁ ମଦ ପିଇ ସାରିଲା ପରେ ମତେ ସବୁ ଜିନିଷ ଦିଟା ଲେଖାଏଁ ଦେଖାଯାଏ।
ସେ ଏପରି କହୁଥିବା ବେଳେ ହଠାତ୍ ତାର ସାମ୍ନାକୁ ଭୂତିଆ ମୂଷା ଆସିଲା। ଏହା ଦେଖି ସେ କହିଲା,
ହେଇ ଦେଖ, ମୋ ଆଗରେ ଗୋଟେ ଗାଈ ଅଛି। ହେଲେ ମୁଁ ମଦ ପିଇଥିବାରୁ ସେଟା ମତେ ଭୂତିଆ ମୂଷା ଭଳିଆ ଦେଖାଯାଉଛି। ଇଏ ଯେଉଁ ମଜାଟା ମୋ ଛଡ଼ା ଆଉ କେହି ବି ପାଇବେ ନାହିଁ।
ଆବେ ଏ ମୂର୍ଖ ମଦୁଆ ଚଢ଼େଇ, ମୁଁ ଗାଈ ନୁହଁ ବେ, ମୁଁ ହେଉଛି ଭୂତିଆ ମୂଷା। ତୁ ଠିକ ଦେଖୁଛୁ। ଆବେ, ଏବେ ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଆବେ ଚାଲ, କହିଲା କଣ ନା ଭୂତିଆ ମୂଷା। ଏ ଯୁଗରେ ଭୂତ କୁଆଡୁ ଆସିଲା ବେ? ଚାଲ ଏଠୁ। ହୁଇସ୍ ହୁଇସ୍ ହୁଇସ୍।
ଏହା ଶୁଣି ଭୂତିଆ ମୂଷା ରାଗିଗଲା ଓ ରାଜୁକୁ ସେଇଠାରୁ ଉଠାଇ ତାର ମାଲିକ ପାଖକୁ ନେଇକି ଗଲା। ଏବଂ ସକାଳ ହେବା ପରେ ଗୋଟେ କୁକୁଡ଼ା କାଠ କାଟିବାକୁ ଗଲାବେଳେ ଦେଖିଲା ତାଙ୍କ ଗାଁ ପିଙ୍କି ଭାଉଜ କାନ୍ଦୁଛନ୍ତି। ଏହା ଦେଖି କହିଲା,
ଆରେ ପିଙ୍କି ଭାଉଜ, ତମର କଣ ଅସୁବିଧା ହୋଇଛି? ତମେ ଏଠାରେ ବସି କାନ୍ଦୁଛ କାହିଁକି?
ଆରେ ଏ କୁକୁଡ଼ା, ମୋ ସ୍ୱାମୀ କାଲିଠାରୁ କାମ କରିବାକୁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତାଙ୍କୁ ବହୁତ କଲ୍ କଲିଣି, ହେଲେ କଲ୍ ଲାଗୁନି ଓ ବହୁତ ଆଡ଼େ ଖୋଜିଲିଣି, ତାଙ୍କୁ ଜମା ବି ପାଉନି।
ଆରେ ପିଙ୍କି ଭାଉଜ, ଏଇ ସାମାନ୍ୟ କଥା ପାଇଁ କାନ୍ଦୁଛ? ସେ ଯେଉଁଠି ଥିବେ ନିଶ୍ଚିତ ପଳାଇ ଆସିବେ। ହଉ, ମୁଁ ଏବେ ଜଙ୍ଗଲକୁ କାଠ କାଟିବାକୁ ଯାଉଛି। ଯଦି ବାଟରେ କୋଉଠି ତୁମ ସ୍ୱାମୀକୁ ଦେଖେ, ତାହେଲେ ଘରକୁ ଯିବା ପାଇଁ କହିବି।
ଏପରି କହି କୁକୁଡ଼ା ସେଠାରୁ ପଳାଇ ଆସିଲା ଏବଂ କାଠ କାଟିବା ଜାଗାରେ ପହଞ୍ଚିବା ପରେ କହିଲା,
ଓହୋ, ଏତେ ବାଟ ଚାଲି ଚାଲି ବହୁତ ଥକି ଗଲିଣି। ତେଣୁ ଯାଉଛି କିଛି ସମୟ ଏଇଠାରେ ବିଶ୍ରାମ ନେଇଯିବି ଓ ତାପରେ କାଠ କାଟି ଘରକୁ ଫେରିବି।
ସେ ଏପରି କହି ଗୋଟେ ଜାଗାରେ ବସି ବିଶ୍ରାମ କଲା। ଏତିକି ବେଳେ ହଠାତ୍ ଭୂତିଆ ମୂଷା ସେଠାକୁ ଆସିଲା ଏବଂ କହିଲା,
ଏ କୁକୁଡ଼ା, ଆଜି ହେଉଛି ତୋ ଜୀବନର ଶେଷ ଦିନ। ତେଣୁ ତୁ ଭଲରେ ଭଲରେ ମୋ ସାଥିରେ ଚାଲ, ନହେଲେ ତତେ ଘୋଷାଡ଼ି ଘୋଷାଡ଼ି ମୋ ସାଥିରେ ନେଇକି ଯିବି।
ଆରେ ଏ ଭୂତ, ତୁ ମୋର କିଛି ନକରି ଏଠାରୁ ଭଲରେ ଭଲରେ ପଳା, ନହେଲେ ମୋ ପାଖରେ ଥିବା ଟାଙ୍ଗିଆରେ ତତେ ହାଣି ଖଣ୍ଡ ଖଣ୍ଡ କରିଦେବି।
ଏହା ଶୁଣି ଭୂତିଆ ମୂଷା ରାଗିଗଲା।
ଏବଂ କୁକୁଡ଼ାକୁ ସେଇଠାରୁ ନେଇ ପଳାଇଲା। ଏବଂ ରାତି ହେବା ପରେ କୁକୁଡ଼ାର ପୁଅ କୁକୁଡ଼ାକୁ ଖୋଜି ଖୋଜି ଆସିଲା।
ବାପା, କୁଆଡ଼େ ଗଲ ତମେ? କେଉଁଠି ଅଛ? ଶୀଘ୍ର ଘରକୁ ଚାଲ। ମା ତୁମକୁ ନ ପାଇ ବହୁତ ଚିନ୍ତିତ ହେଉଛନ୍ତି।
କୁକୁଡ଼ା ପୁଅର ଆବାଜ ଶୁଣି ଭୂତିଆ ମୂଷା ସେଠାକୁ ଆସିଲା ଏବଂ ତାକୁ ସାଥିରେ ନେଇଗଲା। ଏବଂ ସକାଳ ହେବା ପରେ କୁକୁଡ଼ାର ସ୍ତ୍ରୀ ପୂଜା ତାର ସ୍ୱାମୀ ଓ ପୁଅକୁ ଖୋଜି ଖୋଜି ପିଙ୍କି ପାଖରେ ପହଞ୍ଚି କହିଲା,
ଆରେ ପିଙ୍କି ଭାଉଜ, ମୋ ସ୍ୱାମୀକୁ କାଲିଠାରୁ ନ ପାଇବାରୁ ମୋ ପୁଅ ଖୋଜି ଖୋଜି ଯାଇଥିଲା, ହେଲେ ମୋ ପୁଅ ମଧ୍ୟ କୁଆଡ଼େ ପଳାଇଲା। ମୁଁ ତାକୁ ମଧ୍ୟ ପାଉନି। ତମେ ଦେଖିଛ କି ତାକୁ?
ଆବେ ପୂଜା, ଖାଲି ତୋ ପୁଅ ଓ ସ୍ୱାମୀ ନୁହଁ, ବରଂ ମୁଁ ମୋର ସ୍ୱାମୀକୁ 2 ଦିନ ହେବ ପାଉନି। ଜଣା ନାହିଁ ସେ କୁଆଡ଼େ ଗଲେ, କେଉଁଠି ଅଛନ୍ତି ଏବଂ କିପରି ଅଛନ୍ତି। ତେଣୁ ଚାଲ, ଏ ବିଷୟରେ ଆମେ ପାରା ବାବାଙ୍କୁ କହିବା।
ପିଙ୍କି ଏହା କହିବା ପରେ ଦୁଇ ଜଣ ମିଶି ପାରା ବାବା ପାଖକୁ ଗଲେ ଏବଂ ସେଠାରେ ପହଞ୍ଚିବା ପରେ ପିଙ୍କି କହିଲା,
ପାରା ବାବାଙ୍କର ଜୟ ହେଉ। ବାବା, ମୁଁ 2 ଦିନ ହେବ ମୋର ସ୍ୱାମୀକୁ ପାଉନି ଏବଂ ପୂଜା ଭଉଣୀ କାଲିଠାରୁ ତାଙ୍କ ସ୍ୱାମୀ ଓ ପୁଅକୁ ପାଉନି। ଦୟାକରି ଟିକେ ଆମକୁ ସାହାଯ୍ୟ କର ବାବା, ଓ କୁହ ସେ ଏବେ କେଉଁଠି ଅଛନ୍ତି।
ଆରେ ବତ୍ସ, ତମେ ଜମା ବି ଚିନ୍ତା କରନା। ବାସ୍ ଖାଲି ମତେ କିଛି ସମୟ ଦିଅ ଏବଂ କ'ଣ ହୋଇଛି ଏବଂ ତୁମ ସ୍ୱାମୀ ଓ ପୁଅ କେଉଁଠାରେ ଅଛନ୍ତି କହିବି।
ଏହା ଶୁଣିବା ପରେ ପିଙ୍କି ଓ ପୂଜା ସେଠାରୁ ପଳାଇ ଆସିଲେ ଓ ତାପରେ ବାବା କହିଲେ,
ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ମୋ ଜୀବନ କାଳ ମଧ୍ୟରେ ଏପରି ଘଟଣା କେବେ ବି ଶୁଣିନଥିଲି। ଏପରି ଚଢ଼େଇ ଗୁଡ଼ିକ କୁଆଡ଼େ ଯାଉଛନ୍ତି, ମୋତେ ନଜର ରଖିବାକୁ ପଡ଼ିବ।
ବାବା ଏପରି କହି ରାତି ହେବା ପରେ ସବୁଆଡ଼େ ନଜର ରଖୁଥିଲେ। ଏତିକି ବେଳେ ଦେଖିଲେ ଗୋଟିଏ ଭୂତିଆ ମୂଷା ଏକ ଚଢ଼େଇକୁ ନେଇ କୁଆଡ଼େ ଯାଉଛି। ଏହା ଦେଖି ବାବା ତାର ପିଛା କଲେ ଓ ଦେଖିଲେ ଭୂତିଆ ମୂଷା ଚଢ଼େଇକୁ ନେଇ ଶାଗୁଣା ବାବା ପାଖକୁ ଗଲା। ଏହା ଦେଖି ବାବା କହିଲେ,
ତାହେଲେ ଇଏ ସବୁ ଶାଗୁଣାର ଚକ୍ରାନ୍ତ। ଇଏ ଏ ଭୂତ ମୂଷାକୁ ମାୟା ବଳରେ ତିଆରି କରିଛି ଏବଂ ଏ ମୂଷା ଦ୍ୱାରା ସମସ୍ତ ଚଢ଼େଇଙ୍କୁ ମାରୁଛି। ହଉ ରହରେ ଶାଗୁଣା, କାଲି ସକାଳ ହେଉ, ମୁଁ ତୋ କଥା ବୁଝୁଛି।
ଏପରି କହି ପାରା ବାବା ସେଠାରୁ ପଳାଇଲେ ଏବଂ ସକାଳ ହେବା ପରେ ଜଙ୍ଗଲର କିଛି ଜୀବଜନ୍ତୁଙ୍କୁ ନେଇ ଶାଗୁଣା ଘର ପାଖରେ ପହଞ୍ଚିଗଲେ। ସେଠି ପହଞ୍ଚି ବାବା କହିଲେ,
ଆବେ ଏ ଶାଗୁଣା, କୋଉଠି ଅଛୁ? ଶୀଘ୍ର ଘର ବାହାରକୁ ଆସ, ନହେଲେ ଏବେ ତୋର ଘରକୁ ନିଆଁ ଲଗାଇ ତତେ ଜୀବନରୁ ମାରିଦେବି।
ଏହା ଶୁଣି ଶାଗୁଣା ଘର ବାହାରକୁ ଆସି କହିଲା,
ଆବେ ଏ ପାରା, ତୁ ଏଠାକୁ କାହିଁକି ଆସିଛୁ? ତୋର ମୋ ପାଖରେ କି କାମ ଓ ମୁଁ ତୋର କ'ଣ କରିଛି? ତୁ ମୋତେ ମାରିବା ପାଇଁ କାହିଁକି କହୁଛୁ?
ଶାଗୁଣା ଏତିକି କହୁଥିବା ବେଳେ ଗୋଟିଏ ଚଢ଼େଇ ପଛପଟୁ ଆସି ଶାଗୁଣା ମୁଣ୍ଡକୁ ପାହାରେ ଦେଲା, ଯାହାଫଳରେ ଶାଗୁଣା ସେଇଠାରେ ପଡ଼ି ମରିଗଲା। ଏବଂ ତାପରେ ଭୂତିଆ ମୂଷା ସେଠାରେ ପ୍ରକଟ ହୋଇ କହିଲା,
ଆରେ ଏ ପାରା, ତୁ ମୋର ମାଲିକକୁ ମାରିଦେଲୁ, ଏବେ ମୁଁ କଣ କରିବି ଓ କୁଆଡ଼େ ଯିବି?
ଏକଥା ଶୁଣି ପାରା ବାବା ଭୂତିଆ ମୂଷାକୁ ଗୋଟେ ଗାଈରେ ପରିଣତ କରିଦେଲେ। ସେବେଠାରୁ ଜଙ୍ଗଲର ସମସ୍ତ ଜୀବଜନ୍ତୁ ଖୁସିରେ ରହିଲେ। ବିଜୁ ରାଜୁ ନଦୀ କୂଳରେ ବସିଥିବା ବେଳେ ହଠାତ୍ ତାଙ୍କର ନଜର ପଡ଼ିଲା ନଦୀରେ ଗୋଟିଏ ହାଣ୍ଡି ଭାସିକି ଯାଉଛି। ହାଣ୍ଡିକୁ ଦେଖି ବିଜୁ କହିଲା,
ଆରେ ରାଜୁ, ଦେଖ ତ, ସେଠି ଗୋଟେ ହାଣ୍ଡି ଭାସିକି ଯାଉଛି। ଚାଲ, ଆମେ ଦୁଇ ଜଣ ଟେକା ପକାଇ ସେ ହାଣ୍ଡିକୁ ଭାଙ୍ଗିବା।
ଏକଥାରେ ରାଜୁ,
ହାଣ୍ଡି ଭାଙ୍ଗିବା ଯେ, ହେଲେ ଗୋଟେ ସର୍ତ୍ତରେ। ଯଦି ମୁଁ ହାଣ୍ଡିକୁ ଆଗେ ଭାଙ୍ଗିବି, ତାହେଲେ ତୁ ମୋତେ 10 ଟଙ୍କା ଦେବୁ, ଆଉ ଯଦି ତୁ ଆଗେ ଭାଙ୍ଗିବୁ, ତାହେଲେ ମୁଁ ତତେ 10 ଟଙ୍କା ଦେବି।
ଏକଥାରେ ବିଜୁ ରାଜି ହେବା ପରେ ଦୁଇ ଜଣ ମିଶି ହାଣ୍ଡିକୁ ଟେକା ପକାଇଲେ ଓ ରାଜୁ ଟେକାରେ ହାଣ୍ଡି ଭାଙ୍ଗିଗଲା। ହାଣ୍ଡିଟି ଭାଙ୍ଗିବା ପରେ ସେଥିରୁ ଗୋଟିଏ ଭୂତ ବାହାରି କହିଲା,
ହା ହା ହା, ବହୁତ ଦିନ ହେବ ଏ ହାଣ୍ଡିରେ ପଶିକି ଥିଲି, ଯାହାଦ୍ୱାରା ମୁଁ ବହୁତ ଭୋକିଲା ଅଛି।
ମୋ ଭୋକକୁ ମେଣ୍ଟାଇବା ପାଇଁ ମୁଁ ଏବେ ତୁମ ଦୁଇ ଜଣଙ୍କୁ ଖାଇବି।
ଏକଥାରେ ରାଜୁ ବିଜୁ ଡରିଗଲେ। ତେଣୁ ବିଜୁ ଡରି ଡରି କହିଲା,
ଏ ଭୂତ ମାଉସୀ, ଦୟାକରି ଆମ ଦୁଇ ଜଣଙ୍କୁ ଛାଡ଼ିଦେ। ଆମେ ପରା ତୋତେ ଏ ହାଣ୍ଡିରୁ ମୁକ୍ତ କରିଛୁ।
ହେଲେ ଭୂତ ଏସବୁ କିଛି ଶୁଣିଲା ନାହିଁ ଏବଂ ରାଜୁ ବିଜୁକୁ ମାରି ଖାଇଦେଲା। ଖାଇସାରିବା ପରେ ସେ କହିଲା,
ଆରେ ବା, ଏ କଅଁଳିଆ ଛୋଟ ଚଢ଼େଇ ମାଂସ ତ ବହୁତ ବଢ଼ିଆ ଲାଗୁଛି। ତେଣୁ ମତେ ଏ ପାଖ ଗାଁକୁ ଯାଇ ଅନେକ ଛୋଟ ଚଢ଼େଇଙ୍କୁ ଖାଇ ପେଟ ପୁରାଇବାକୁ ପଡ଼ିବ।
ଭୂତ ଏପରି କହି ଗୋଟିଏ ଶାଗୁଣା ରୂପ ଧାରଣ କଲା ଏବଂ ପାଖ ଗାଁକୁ ଗଲା। ପାଖ ଗାଁରେ ପହଞ୍ଚି ଦେଖିଲା ବେଳକୁ ବହୁତ ଛୋଟ ଛୁଆ ଖେଳୁଛନ୍ତି। ତେଣୁ ଭୂତ ରୂପରେ ଥିବା ଶାଗୁଣା ମିଲି ନାମରେ ଗୋଟିଏ ଛୋଟ ଚଢ଼େଇ ପାଖକୁ ଯାଇ କହିଲା,
ଆରେ ଏ ଚଢ଼େଇ, ମୁଁ ଗୋଟିଏ ଯାଦୁଗର। ତେଣୁ ତୁ ମତେ କିଛି ଜିନିଷ ମାଗ, ମୁଁ ତତେ ଯାଦୁ ମାଧ୍ୟମରେ ଦେବି।
ଏହା ଶୁଣି ମିଲି,
ଏ ମଉସା, ମୋ ସାଙ୍ଗମାନଙ୍କର ଅନେକ ଖେଳନା ଅଛି, ହେଲେ ମୋର ଜମା ବି ଖେଳନା ନାହିଁ। ତେଣୁ ତମେ ମତେ ଯାଦୁ ମାଧ୍ୟମରେ ଖେଳନା ଦିଅ।
ଏହା ଶୁଣି ଭୂତ ତାକୁ ଯାଦୁ ମାଧ୍ୟମରେ ଗୋଟିଏ ଖେଳନା ଦେଇ କହିଲା,
ଆରେ ଏ ଚଢ଼େଇ, ତତେ ମୁଁ ଆହୁରି ଖେଳନା ଦେବି। ଏବେ ମୋର ସମୟ ହୋଇଗଲାଣି, ମୁଁ ଘରକୁ ଯାଉଛି। ହେଲେ ତୋର ଯଦି ଆଉ ଖେଳନା ଦରକାର, ତୁ ଆଜି ରାତି 10ଟାରେ ଏଇ ଜାଗାକୁ ଆସିବୁ। ମୁଁ ତତେ ବହୁତ ଖେଳନା ଦେବି। ଆଉ ମନେ ରଖ, ଏ କଥା କାହାରିକୁ କହିବୁ ନାହିଁ। ଯଦି କହିଲୁ, ତାହେଲେ ତତେ ଆଉ ଖେଳନା ଦେବିନି।
ମିଲି ଏହା ଶୁଣି ବହୁତ ଖୁସି ହୋଇଗଲା ଏବଂ ରାତି ହେବାର ଅପେକ୍ଷା କଲା। ରାତି ହେବା ପରେ ମିଲି ଘର ବାହାରକୁ ଆସି କହିଲା,
ଆରେ ବା, ବହୁତ ମଜା ହେବ। ମୁଁ ଆଜି ବହୁତ ଖେଳନା ନେବି ଓ ମୋର ସାଙ୍ଗମାନଙ୍କୁ ଦେଖାଇବି।
ସେ ଏପରି କହୁଥିବା ବେଳେ ଶାଗୁଣା ଆସିଲା। ଶାଗୁଣାକୁ ଦେଖି ମିଲି କହିଲା,
ଆରେ ଶାଗୁଣା ମଉସା, ମତେ ଏବେ ବହୁତ ସାରା ଖେଳନା ଦିଅ, ମୁଁ ଘରକୁ ନେଇଯିବି।
ଶାଗୁଣା ଏହା ଶୁଣି ସଙ୍ଗେ ସଙ୍ଗେ ଭୂତ ରୂପ ଧାରଣ କଲା ଏବଂ ହସି ହସି କହିଲା,
ହା ହା ହା, ହଇରେ ମୂର୍ଖ ଚଢ଼େଇ, ମୁଁ ତତେ ଖେଳନା ଦେବା ପାଇଁ ନୁହଁ, ତତେ ମାରିକି ଖାଇବା ପାଇଁ ଏଠାକୁ ଡାକିଥିଲି।
ଏପରି କହି ଭୂତ ଚଢ଼େଇକୁ ଉଠେଇକି ନେଇଗଲା ଏବଂ ସକାଳ ହେଲା ପରେ ପିଙ୍କି ଦେଖିଲା ତା ଝିଅ ତା ପାଖରେ ନାହିଁ। ତେଣୁ ସେ କହିଲା,
ଆରେ ମା ମିଲି, କୁଆଡ଼େ ଗଲୁ? ଆସ ଖାଇବା।
ହେଲେ ଏକଥାରେ କୌଣସି ଉତ୍ତର ନ ଆସିବାରୁ ପିଙ୍କି ଘର ବାହାରକୁ ଗଲା ଏବଂ ସେଠାରେ ଶୁଆ ଭାଇକୁ ପଚାରିଲା,
ଆରେ ଶୁଆ ଭାଇ, ମୋ ଝିଅ ମିଲିକୁ ପାଉନି, ତମେ ତାକୁ ଦେଖିଛ କି? ସେ କୁଆଡ଼େ ଗଲା?
ଏକଥାରେ ଶୁଆ,
ଆରେ ପିଙ୍କି ଭଉଣୀ, ମୁଁ ଏବେ ଘରୁ ବାହାରକୁ ଆସିଲି, ତେଣୁ ମୁଁ ଦେଖିନି ତୁମ ଝିଅକୁ।
ଏହା ଶୁଣି ପିଙ୍କି ଆଗକୁ ଯାଇ ଦେଖିଲା ଗୋଟେ ଶାଗୁଣା ଏକ ଛୋଟ ଚଢ଼େଇ ପୂଜା ସହ କଥା ହେଉଛି। ଏହା ଦେଖି ସେ ଶାଗୁଣା ପାଖକୁ ଗଲା ଏବଂ କହିଲା,
ଆରେ ଏ ଶାଗୁଣା ଭାଇ, ତମେ ଗୋଟେ ଛୋଟ ହଳଦିଆ ଚଢ଼େଇକୁ ଏଇ ବାଟେ ଦେଇ ଯିବାର ଦେଖିଛ କି?
ଏକଥାରେ ଶାଗୁଣା ଡରି ଡରି କହିଲା,
ଆରେ ନା ନା, ମୁଁ ଦେଖିନି କୋଉ ହଳଦିଆ ଚଢ଼େଇକୁ।
ଶାଗୁଣା ଏପରି କହି ସେଠାରୁ ପଳାଇଲା। ଶାଗୁଣା ଏପରି ଡରି ଡରି କଥା ହେବାରୁ ପିଙ୍କିକୁ ଟିକେ ସନ୍ଦେହ ହେଲା। ତେଣୁ ଶାଗୁଣା ଯେଉଁ ଚଢ଼େଇ ସହ କଥା ହେଉଥିଲା ତାକୁ ପଚାରିଲା,
ଆରେ ପୂଜା, ସେ ଶାଗୁଣା ତତେ କଣ କହୁଥିଲା?
ଏକଥାରେ ପୂଜା,
ଆରେ ନାଇଁ ନାଇଁ ପିଙ୍କି ଆଣ୍ଟି, ସେ ମତେ କିଛି ବି କହୁନଥିଲା, ବାସ୍ ଖାଲି ଆଗ ଗାଁକୁ ରାସ୍ତା ପଚାରୁଥିଲା।
ଏକଥାରେ ପିଙ୍କି,
ଆରେ ମା ପୂଜା, ତୁ ସତ କହ, ସେ ଶାଗୁଣା ତତେ କଣ କହୁଥିଲା? ତୁ ଯଦି ସତ କହିବୁ ତାହେଲେ ମୁଁ ତତେ ବହୁତ ସାରା ଚକୋଲେଟ ଦେବି।
ଚକୋଲେଟ କଥା ଶୁଣି ପୂଜା କହିଲା,
ପିଙ୍କି ଆଣ୍ଟି, ଶାଗୁଣା ମତେ କହିଲା ଆଜି ରାତି 10ଟାରେ ତାକୁ ଏକଲା ଦେଖା କଲେ ସେ ମତେ ବହୁତ ସାରା ଖେଳନା ଦେବ।
ଏହା ଶୁଣି ପିଙ୍କି ମନେ ମନେ ଜାଣିପାରିଲା ଯେ ତାର ଝିଅକୁ ଏ ଶାଗୁଣା ନେଇଛି ବୋଲି। ତେଣୁ ସେ ତାର ସାଙ୍ଗ ପାରା ପାଖକୁ ଯାଇ ତା ସାଥିରେ ଯାହା ଯାହା ଘଟିଥିଲା ଏବଂ ସେ ଯାହା ଦେଖିଥିଲା ସବୁ କଥା ପାରାକୁ କହିଲା। ଏହା ଶୁଣି ପାରା,
ଆରେ ପିଙ୍କି ଶୁଣ, ସେ ଶାଗୁଣା ବେଶୀ ବାଟ ଯାଇନଥିବ, ଏଇ ଆଖପାଖ ଜଙ୍ଗଲରେ ଲୁଚିକି ଥିବ। ତେଣୁ ସେ ଯେଉଁ ଆଡ଼କୁ ଗଲା, ଚାଲ ସେ ଆଡ଼କୁ ଯାଇ ତାକୁ ଖୋଜିବା।
ଏହା ଶୁଣି ପିଙ୍କି ରବିକୁ ଶାଗୁଣା ଯାଇଥିବା ଜାଗା ଆଡ଼କୁ ନେଇଗଲା। ସେ ଦୁଇ ଜଣ କିଛି ବାଟ ଗଲା ପରେ ଦେଖିଲେ ଗାଁରେ ବୁଲୁଥିବା ଶାଗୁଣାଟି ହଠାତ୍ ଭୂତ ହୋଇ କହିଲା,
ହା ହା ହା, ଯା ହେଉ ମତେ ଆଜିର ଶିକାର ମିଳିଗଲା। ବାସ୍, କାଲି ରାତି ହେଲେ ମୁଁ ସେ ଚଢ଼େଇ ଛୁଆକୁ ଉଠେଇକି ଘରକୁ ନେଇ ଆସି ଖାଇବି।
ଏ ଦୃଶ୍ୟ ପାରା ଓ ପିଙ୍କି ଦେଖି ରାତି 10ଟା ହେବାର ଅପେକ୍ଷା କଲେ। ରାତି 10ଟା ହେବା ପରେ ପୂଜା ଘର ବାହାରକୁ ଆସିଲା। ଏସବୁ ଦୃଶ୍ୟ ପିଙ୍କି ଓ ପାରା ଲୁଚିକି ଦେଖୁଥିଲେ। ଏତିକି ବେଳେ ଶାଗୁଣାଟି ଭୂତ ହୋଇ ଆସିଲା ଏବଂ ପୂଜା ପାଖକୁ ଯାଉଥିବା ବେଳେ ପିଙ୍କି ତା ସାଥିରେ ଆଣିଥିବା ଗଙ୍ଗା ପାଣିକୁ ଭୂତ ଉପରକୁ ପକାଇଦେଲା, ଯାହାଫଳରେ ଭୂତଟି ସେଠାରେ ଜଳିପୋଡ଼ି ମରିଗଲା। ଏହା ଦେଖି ପିଙ୍କି ଟିକେ ଦୁଃଖ ଦୁଃଖ ସ୍ୱରରେ କହିଲା,
ମାରେ, ମୁଁ ଜାଣିଛି ଏ ଶାଗୁଣା ଭୂତ ତତେ ମାରିଛି ବୋଲି। ମୁଁ ସିନା ତତେ ବଞ୍ଚାଇ ପାରିଲି ନାହିଁ, ହେଲେ ତତେ ମାରିଥିବା ଭୂତକୁ ଜୀବନରୁ ମାରିଦେଲି।